ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ବଡ଼ ମାଛ ମୁଣ୍ଡ ଓ ଚିଙ୍ଗୁଡ଼ିରେ କେମିତି ମାଛ ବେସର କରିପାରିବା ସେ ବିଷୟରେ କହିବି। ଆସନ୍ତୁ। ପ୍ରଥମେ ଗ୍ୟାସ୍ ଅନ୍ କରି କରେଇରେ ତେଲ ପକାଇ ମାଛକୁ ଭାଜିବା ପାଇଁ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବେ। ଦେନ୍ ତେଲ ଗରମ ହେଇସାରିଲା ପରେ ସେଥିରେ ରଖାଯାଇଥିବା ଲୁଣ ଓ ହଳଦୀ ଗୋଳେଇ ରଖାଯାଇଥିବା ମାଛକୁ ଭଲ ଭାବରେ ଫ୍ରାଏ କରିବା ପାଇଁ କରେଇରେ ପକାଇଦେବେ। ମାଛକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ମୁଁ ଏବେ ମାଛ ମୁଣ୍ଡ ଓ ସବୁ ପିସ୍ ମାଛକୁ ପକାଇ ଦେଉଛି ଭାଜିବା ପାଇଁ। ତ ମାଛ ସବୁ ଭଲସେ ଭାଜି ହେଇସାରିଲା ପରେ
ଦେଖନ୍ତୁ, ମାଛ ଏବେ ମୁଁ ଭାଜୁଛି। ଦେନ୍ ବଡ଼ ମାଛ ଭାଜି ହେଇସାରିଲା ପରେ ସବୁତକ ଚିଙ୍ଗୁଡ଼ିକି ପକାଇକି ତାକୁ ମଧ୍ୟ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏବେ ମୁଁ ଚିଙ୍ଗୁଡ଼ି ମାଛ ସବୁ କରେଇରେ ପକାଇ ଦେଇଛି। ତ ଚିଙ୍ଗୁଡ଼ି ସବୁ ଭଲ ଭାବରେ ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିକୁ ମୁଁ ଭାଜିବା ପାଇଁ ଲାଗିଛି। ଦେନ୍ ଚିଙ୍ଗୁଡ଼ି ସବୁ ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ, ସବୁତକ ମାଛକୁ ଭଲ ଭାବରେ ଭାଜି ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ଦେଖନ୍ତୁ, ମାଛ ସବୁ ଭାଜି ହେଇ ଆସିଲାଣି। ତ ଏବେ ମୁଁ ସବୁତକ ମାଛକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଦେଖନ୍ତୁ ଏବେ।
ତାପରେ ଆଳୁ ଭଜା।
ଦେନ୍ କ'ଣ କରିବେ? କଟାଯାଇ ରଖାଯାଇଥିବା ଆଳୁକୁ ହାଲକା ପରିମାଣରେ ଭାଜିବା ପାଇଁ କରେଇରେ ପକାଇଦେବେ। ତ ସେଥିରେ ଅଳ୍ପ ପରିମାଣରେ, ଜଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଆଳୁକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଆଳୁକୁ ହାଲକାରେ ଭାଜିବେ, ମାନେ 10ରୁ 20% ହିଁ ଭାଜିବେ। ଦେଖନ୍ତୁ, ଆଳୁ ସବୁ ଭାଜି ହେଇସାରିଲା ପରେ ତାକୁ ମଧ୍ୟ ଗୋଟେ ଜାଗାକୁ ଭଲ ଭାବରେ କାଢ଼ି ନେବେ। ଦେଖନ୍ତୁ, ଆଳୁ ଏବେ ଭାଜି ହେଇଯାଇଛି ଏବଂ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଆଳୁ ସବୁକୁ କାଢ଼ି ନେଲା ପରେ କରେଇରେ ଆବଶ୍ୟକ ଅନୁସାରେ ତେଲ ପକାଇ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା ଏବଂ କିଛି ସମୟ ଗରମ ହେଇସାରିଲା ପରେ ଆଗରୁ ବଟାଯାଇ ରଖାଯାଇଥିବା ଅଦା, ରସୁଣ ଓ ପିଆଜର ପେଷ୍ଟକୁ ଆମେ ସେଥିରେ ପକାଇ କିଛି ସମୟ କଷିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ତେଲ ଗରମ ହେଇସାରିଲା ପରେ ଅଦା ରସୁଣ ପେଷ୍ଟକୁ ପକାଇ ତାକୁ କିଛି ସମୟ କଷିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ମୁଁ ପକାଇ ଦେଇଛି। ଏବେ ତାକୁ 5ରୁ 10 ମିନିଟ୍ ପାଇଁ ତାକୁ କଷିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏବେ ତାକୁ କଷିବା ପାଇଁ ଷ୍ଟାର୍ଟ କରୁଛି। ତ କିଛି ସମୟ କଷି ହେଇସାରିଲା ପରେ ସେଥିରେ ହାଲକା ପରିମାଣରେ ହଳଦୀ ଗୁଣ୍ଡ ପକାଇ ତାକୁ ମଧ୍ୟ ପୁଣି 5ରୁ 10 ମିନିଟ୍ କଷିବା ପାଇଁ ଛାଡ଼ିଦେବେ। ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଉଛି। ତ କିଛି ସମୟ କଷି ହେଇସାରିଲା ପରେ ସେଥିରେ ହାଲକା ପରିମାଣର ଲଙ୍କାଗୁଣ୍ଡ ପକାଇ ତାକୁ ଅଳ୍ପ ସମୟ ପାଇଁ ପୁଣି କଷିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ତାକୁ କଷି ସାରିଲା ପରେ ସେଥିରେ ହାଲକା ପରିମାଣର ଲଙ୍କାଗୁଣ୍ଡ, ଆପଣ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ହିଁ ପକାଇବେ। ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଅନୁସାରେ ଆପଣ ଲଙ୍କାଗୁଣ୍ଡ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ହାଲକା ପରିମାଣର ଲଙ୍କାଗୁଣ୍ଡ ପକାଇ ତାକୁ ପୁଣି 5ରୁ 10 ମିନିଟ୍ ପାଇଁ କଷି ଦେଉଛି। ଦେଖନ୍ତୁ, ମସଲା ଏବେ ପ୍ରାୟ କଷି ହେଇ ଆସିଲାଣି ଆଉ ତା'ର କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କିଛି ସମୟ ପାଇଁ ପୁଣି କଷି ନେବେ। ଦେଖନ୍ତୁ, କିଛି ସମୟ କଷି ହେଇ ସାରିଲା ପରେ ଦେଖନ୍ତୁ, ଏବେ ମସଲା ପ୍ରାୟ କଷି ହେଇ ଆସିଲାଣି। ତ ମସଲା ସବୁ କଷି ହେଇସାରିଲା ପରେ ଦେଖନ୍ତୁ, ଏଠି ମସଲାଟା ଏବେ ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସମୟ କଷି ସାରିଲା ପରେ ତା'ର କଲର୍ଟା ଏଇ ଟାଇପ୍ରେ ଆସିଯିବ। ତ ମସଲା ସବୁ କଷି ହେଇସାରିଲା ପରେ ଆପଣ ଯେଉଁ ମାଛକୁ ଭାଜିକି ରଖିଥିବେ, ସେ ମାଛ ସବୁକୁ ଆଣିକି ତାକୁ ସେମିତି ଗୋଟା ହିଁ କରେଇରେ ପକାଇବେ। ଆଗରୁ ଭାଙ୍ଗିକି କିଛି ବି ପକାଇବେନି। ତାକୁ ସବୁ ମାଛକୁ ଆଣି ସେ ମସଲାରେ ପକାଇ ତାକୁ ପୁଣି ଥରେ କିଛି ସମୟ ପାଇଁ କଷି ନେବେ। ଦେଖନ୍ତୁ, ଏବେ ମାଛ ସବୁକୁ ମୁଁ କରେଇରେ ପକାଇ ଦେଇଛି ଏବଂ ସେ ମସଲାକୁ ମାଛ ସହିତ ମିଶିବା ପାଇଁ 5ରୁ 10 ମିନିଟ୍ ତାକୁ ଏପଟ ସେପଟ କରିଦେବେ। ଦେଖନ୍ତୁ, ଏବଂ ସେ ମାଛକୁ ସେଇ କରେଇରେ ହିଁ ଆପଣ ଲୁହା ଖରିକା ମାଧ୍ୟମରେ ଆପଣ ତାକୁ ଭାଙ୍ଗିବାକୁ ଟ୍ରାଏ କରିବେ। ଆଗରୁ ମାଛକୁ ଭାଙ୍ଗିକି ବିଲକୁଲ ବି ପକାଇବେନି। ତ ମାଛ ସବୁକୁ ପକାଇ ସାରିଲା ପରେ ସେ ଯେଉଁ ଭାଜି ରଖିଥିବା ଆଳୁକୁ ସେଥିରେ ପକାଇକି ଆଳୁ ଏବଂ ମାଛକୁ କିଛି ସମୟ ମସଲାରେ ମିଶାଇବା ପାଇଁ ତାକୁ କିଛି ସମୟ କଷି ନେବେ। ଦେଖନ୍ତୁ, ଏବେ ମୁଁ ଆଳୁ ଆଉ ମାଛକୁ ପକାଇକି ତାକୁ ମସଲାରେ କିଛି ସମୟ ପାଇଁ ଏପଟ ସେପଟ କରିଦେଉଛି। ଦେଖନ୍ତୁ।
ମାଛ ଏବେ ବି ଗୋଟା ଅଛି। ତ କିଛି ସମୟ କଷି ସାରିଲା ପରେ ହିଁ ତ ମାଛଟାକୁ ସେଇ କଡ଼େଇରେ ହିଁ ଆପଣ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, କିଛି ସମୟ ପାଇଁ ମୁଁ ତାକୁ କଷି ସାରିଲା ପରେ ଗୋଟେ ପ୍ଲେଟ୍ ମାଧ୍ୟମରେ 5ରୁ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ। ତ 5ରୁ 10 ମିନିଟ୍ ପରେ ପ୍ଲେଟ୍ଟା କାଢ଼ି ଦେଇ ଦେଖିବେ ତ ମାଛ ମସଲା ସବୁ ମାଛ ଆଉ ଆଳୁ ସହିତ ମିଶି ଯାଇଥିବ। ଦେଖନ୍ତୁ, ଏବେ ସବୁ ମସଲା ମାଛ ଆଉ ଆଳୁରେ ମିଶି ଯାଇଛି ଆଉ ବହୁତ ବଢ଼ିଆ ଦେଖା ବି ଯାଉଛି। ଦେଖନ୍ତୁ, ଏବେ ମାଛ ଏବଂ ଆଳୁ ସବୁ ମସଲା ସହିତ ଭଲ ଭାବରେ ମିଶି ଯାଇଛି। ତ ଏବେ କ'ଣ କରିବେ? ତ ସେଇ ଯେଉଁ ମାଛ ତା ଭିତରେ ଅଛି, ସେ ମାଛକୁ, ମାଛର ଯେଉଁ ମୁଣ୍ଡଟା, ବେସିକାଲି ଯେଉଁ ମୁଣ୍ଡଟା ଅଛି, ସେ ମୁଣ୍ଡଟାକୁ ସେଇ ତା ଭିତରେ ହିଁ ତ ଭାଙ୍ଗିକି ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ତ ତା ଭିତରେ ଭାଙ୍ଗିଲେ ହିଁ ସେଇଟାର ଟେଷ୍ଟ ଭଲ ଆସେ ଆଉ ପରିବା ଆଉ ସରି ଆଳୁ ଆଉ ମସଲା ସହିତ ମାଛର ମୁଣ୍ଡଟା ମିକ୍ସ ହେଇଯାଏ। ତ ତାକୁ କିଛି ସମୟ ପାଇଁ ପୁଣି 5ରୁ 10 ମିନିଟ୍ ପାଇଁ ଏପଟ ସେପଟ କରିଦେବେ। ତ କିଛି ସମୟ ଏପଟ ସେପଟ ହେଇସାରିଲା ପରେ ଏଠି ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ମିଶାଇବା ପାଇଁ ଚେଷ୍ଟା କରୁଛି। ତ କିଛି ସମୟ ଏପଟ ସେପଟ ହେଇସାରିଲା ପରେ ଦେଖନ୍ତୁ, ଏବେ ବହୁତ ଭଲ ଭାବରେ ସେ ମିଶି ଯାଇଛି। ତ ମୁଣ୍ଡଟା ବି ପୁରା ଚୁନ ଚୁନ ହେଇଯାଇଛି ତା ଭିତରେ। ତ ଦେଖନ୍ତୁ, ତାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇବା ପାଇଁ ଛାଡ଼ିଦେବେ। ତ 5ରୁ 10 ମିନିଟ୍ ପରେ ପ୍ଲେଟ୍ କାଢ଼ି ମାଛରେ ସେ ଯେଉଁ କଷା ହେଇ ରଖା ହେଇଥିବା ମାଛ, ତା ଦେହରେ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ କିଛି ସମୟ ପାଇଁ ଏପଟ ସେପଟ କରିଦେବେ। ତ ଦେଖନ୍ତୁ, ଏଠି ମାଛଟା ବହୁତ ବଢ଼ିଆ ଦେଖାଯାଉଛି ଏବେ। ତ ତାପରେ ସେଥିରେ ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ପୁଣି ତା ସହିତ ଆଳୁ, ମାଛ ଏବଂ ଆଳୁ, ଚିଙ୍ଗୁଡ଼ି ଏବଂ ମାଛ ମୁଣ୍ଡକୁ ସେଥିରେ କିଛି ସମୟ ପାଇଁ ତାକୁ ଭଲ ଭାବରେ ମିଶାଇ ତାକୁ ଭଲ ଭାବରେ ଏପଟ ସେପଟ କରିକି ତାକୁ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ସେ ପ୍ଲେଟ୍ଟିକୁ କାଢ଼ି ସାରିଲା ପରେ ଆପଣ ଦେଖିନେବେ, ଆପଣଙ୍କର ମାଛ ବେସର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ମୋର ମାଛ ବେସର ପୁରା ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଦେଖା ବି ଯାଉଛି। ତ ଏବେ ଦେଖନ୍ତୁ, ହାଲକା ପରିମାଣରେ ତା ଦେହରେ ଯେତିକି ଆବଶ୍ୟକ ଅନୁସାରେ ପାଣି ରହିବା କଥା ସେତିକି ପାଣି ହିଁ ଅଛି। ତ ଏବେ ଆପଣ ତା ଦେହରେ ହାଲକା ପରିମାଣରେ କସ୍ତୁରୀ ମେଥି ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏବେ ହାଲକା ପରିମାଣରେ କସ୍ତୁରୀ ମେଥି ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଆପଣଙ୍କର ରେଡ଼ି ହେଇଗଲା ଗରମା ଗରମ ମାଛ ବେସର। ଖାଆନ୍ତୁ ଆଉ କୁହନ୍ତୁ।